ବଡ଼ ଧରଣର ଡକାୟତି ଯୋଜନାକୁ ପଣ୍ଡ କରିବାରେ ସଫଳ ହୋଇଛି ବେଗୁନିଆପଡା ପୋଲିସ। ଖଣ୍ଡିଆନଈ ଗ୍ରାମପଞ୍ଚାୟତ ତିରିଡ଼ାପାଣି ଟାଙ୍କି ପାଖରେ କିଛି ଡକାୟତି ଗ୍ୟାଙ୍ଗ ମିଳିତ ଭାବେ ଡକାୟତି କରିବା ପାଇଁ ଯୋଜନା କରୁଥିଲେ। ଏନେଇ ବିଶେଷ ସୂତ୍ରରୁ ଖବର ପାଇ ବେଗୁନିଆପଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚାରି ଜଣଙ୍କୁ କାବୁ କରିବାରେ ସଫଳ ହୋଇଛି। ଏମାନଙ୍କ ନିକଟରୁ ବିଭିନ୍ନ ମାରଣାସ୍ତ୍ର ସହ ଦୁଇଟି ମୋଟରସାଇକେଲ, ମୋବାଇଲ, ଲୁଟ୍ ପାଇଁ ବ୍ୟବହାର ହେବାକୁ ଥିବା ଲଙ୍କାଗୁଣ୍ଡ, ମଦ ବୋତଲ, ସିଗାରେଟ ଜବତ କରିଛି ପୋଲିସ। ପୋଲିସ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଥାନା ଏଏସ୍ଆଇ ସଂଗ୍ରାମ ଦେହୁରୀ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ଗିରଫ ଅଭିଯୁକ୍ତଙ୍କ ନାମରେ ପୂର୍ବରୁ ତାଳଚେର, ଯାଜପୁର, କଳିଙ୍ଗନଗର, ବୌଦ୍ଧ ଥାନାରେ ବିଭିନ୍ନ ଅପରାଧିକ ମାମଲା ରହିଥିବା ଥାନା ପକ୍ଷରୁ ସୂଚନା ମିଳିଛି। ବେଗୁନିଆପଡ଼ାରୁ ବାପୁନି କୁମାର ମାଲୁଙ୍କ ରିପୋର୍ଟ, freetospeak.in।